ଶୁକ୍ରବାରଠାରୁ ବିଧାନସଭାର ୨ୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ। ଏଥରବି ବିଧାନସଭାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠିବ। ଖଣି ଦୁର୍ନୀତି, ଦରଦାମ ବୃଦ୍ଧି, ବିଦ୍ୟୁତ କାଟ୍ ବିଷୟରେ ଆଲୋଚନା ହେବ ବୋଲି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ବି ସଠିକ୍ ନିର୍ଯ୍ୟାସ ବାହାରି ନାହିଁ। ନବ ଦାସଙ୍କୁ କାହିଁକି ହତ୍ୟା ହେଲା ଏବେ ଯାଏଁ କିଛି ଜଣାପଡ଼ିନାହିଁ। କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରି ସତ କହିବା ଦରକାର। ଷଡ଼ଯନ୍ତ୍ର ସମ୍ପର୍କରେ ସ୍ୱୀକାର କରିଛନ୍ତି ସରକାର। ଷଡ଼ଯନ୍ତ୍ର ସମ୍ପର୍କରେ ତଦନ୍ତ ହେଉଛି, କିନ୍ତୁ ସରକାର ଲୁଚାଉଛନ୍ତି। ସେଥିପାଇଁ ସନ୍ଦେହ ବଢୁଛି। ଅନ୍ୟ ପ୍ରସଙ୍ଗ ଚାଷୀ ସମସ୍ୟା ଉତ୍କଟ କଥା ବି ଉଠିବ। ଗୃହରେ ସରକାର ଅସତ୍ୟ ପରିବେଷଣ କରୁଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି। ନବ ଦାସ ହତ୍ୟା ପ୍ରସଙ୍ଗରେ ନରସିଂହ ଉଠାଇଥିବା ପ୍ରସଙ୍ଗରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭାରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। Bureau report, Kailash TV.